ଦେଶ ପାଇଁ ଖଟିଛନ୍ତି, ଯେଉଁମାନେ ପ୍ରାଣ ଦେଇଛନ୍ତି, ଆମରି ସାଙ୍ଗର ଲୋକ ବହୁତ ମରିଗଲେଣି। ଆମ ସାଥୀ ଆଉ କେହି ନାହାନ୍ତି। ଆମେ ଦୁଇ ଜଣ ଜଣେ ଅଛୁ, ଆଉ ଆମ ସାଥୀ କେହି ନାହାନ୍ତି, ମରିଗଲେଣି। କିନ୍ତୁ ଆମ କଥା କେହି ବୁଝୁନାହାନ୍ତି। ଆମେ ଦୌଡ଼ି ଦୌଡ଼ି ଆକ୍ରାନ୍ତ ହେଲୁଣି। ଆଶା ଅଛି ନୂଆ ମୁଖ୍ୟମନ୍ତ୍ରୀ ଆମର କିଛି କରିବି ନିଶ୍ଚିତ। ଆମ ଘର ହେଉଛି ଗୋବିନ୍ଦପୁର, ଗୋବିନ୍ଦପୁର ଡିଷ୍ଟ୍ରିକ୍ଟ କଟକ, ଆଉ ଥାନା ଗୋବିନ୍ଦପୁର, ବ୍ଲକ କଣ୍ଟାପଡ଼ା। ମୋ ନାଁ ଦ୍ୱିଜବର ସାଥୁଆ। ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ। ମହାତ୍ମା ଗାନ୍ଧୀଙ୍କ ଡାକରାରେ 42 ମସିହାରେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲି। ବହୁତ ନିର୍ଯାତନା ସହି, ବହୁତ କଷ୍ଟ ସହି ଭାରତ ସ୍ୱାଧୀନ ହେଲା। ଆମେ ନୁହଁ, ଆମ ଭଳିଆ ଏମିତି ଶହ ଶହ ହଜାର ହଜାର ଲୋକ ଏମିତି ଅଛନ୍ତି। ତା ଭିତରେ ଆମେ କେତେ ଜଣ ଅଛୁ। ଆଚ୍ଛା, ଏମିତି ଥିଲା। ଆଜିକି 75 ବର୍ଷ ହେଲାଣି ଭାରତ ସ୍ୱାଧୀନ ହେଲାଣି। କିନ୍ତୁ ଆମ ଇନ୍ଦିରା ଗାନ୍ଧୀ 62 ମସିହାରେ ଗୋଟାଏ ଗେଜେଟ୍ ଆଉଟ୍ କଲେ ଯେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଛନ୍ତି, ସେମାନେ ଆପତ୍ତି କରନ୍ତୁ, ଦରଖାସ୍ତ କରନ୍ତୁ। ସେ ଗୋଟେ ଫର୍ମ ବାହାର କରିଥିଲେ, ସେଥିରେ ସାତ ଆଠଟା ପଏଣ୍ଟ ଥିଲା। ସେଇ ପଏଣ୍ଟ ଭିତରେ ଯେଉଁମାନେ ଆସିବେ, ସେମାନେ ସ୍ୱାଧୀନତା ସଂଗ୍ରାମ ଭତ୍ତା ପାଇବାର ଯୋଗ୍ୟ ବିବେଚିତ ହେବେ। ସେଥିରୁ ଆମେ ସବୁ ନେଇକି ଫିଲ୍ଅପ୍ କରିକି ଦେଲୁ। ଫିଲ୍ଅପ୍ କରି ଦେବାରେ ସେ ଯେଉଁମାନେ କଟିଯିବାର କଥା କଟିଗଲେ, ଯେଉଁମାନେ ପାଇବାର କଥା ହକଦାର ହେଲେ ସେମାନେ ପାଇଲେ। ଆଉ ଆଚ୍ଛା, ଆମକୁ ଦେଲେ ପ୍ରଥମେ 75 ମସିହା, 47 ମସିହାରେ ସ୍ୱାଧୀନ ହେଲା। ଆଜି କେତେ ବର୍ଷ ହେଲାଣି? 75 ବର୍ଷ ହେଲାଣି। ଆମକୁ 2002ରେ ଆମକୁ ଭତ୍ତା ଦେଲେ। କେତେ ବର୍ଷ ହେଲାଣି? ଆଁ, କେତେ ବର୍ଷ ହେଲାଣି? 2 ବର୍ଷ, ଦୁଇ ଦୁଇ 2002, 2002 ହେଲେ 22 ବର୍ଷ ହେଲାଣି। 22 ବର୍ଷ ପରେ ଆମକୁ ଭତ୍ତା ଦେଲେ। ଆଚ୍ଛା, ଯଦି 22 ବର୍ଷ ପରେ ଭତ୍ତା ଆମକୁ ଦେଲ, ହଉ ଠିକ୍ ଅଛି, କେତେ ଦେଲେ ନା 700 ଟଙ୍କା ଦେଲେ। ଆଚ୍ଛା, ସେ 700 ଟଙ୍କା ଆମେ କହିଲି, 700 ଟଙ୍କା କ'ଣ? ନା ସେ ପ୍ରତି 3 ମାସରେ ଥରେ, 3 ବର୍ଷରେ ଥରେ ବଢ଼ିବ। ଏମିତି ବଢ଼େଇ ବଢ଼େଇ ଆମକୁ 9000 ପର୍ଯ୍ୟନ୍ତ ଦେଇଛନ୍ତି। ଏବେ 5 ବର୍ଷ 6 ବର୍ଷ ହେଲାଣି, ଆଉ ଭତ୍ତା ବଢ଼ୁନାହିଁ। ବିଭିନ୍ନ ଡିପାର୍ଟମେଣ୍ଟରେ ଯାହା ହଉ, ସବୁ ଡିପାର୍ଟମେଣ୍ଟରେ ପଇସା ବଢ଼ୁଛି, କିନ୍ତୁ ଆମର ପ୍ରକୃତ ଯେଉଁମାନେ ଦେଶ ପାଇଁ ଖଟିଛନ୍ତି, ଯେଉଁମାନେ ପ୍ରାଣ ଦେଇଛନ୍ତି, ଆମରି ସାଙ୍ଗର ଲୋକ ବହୁତ ମରିଗଲେଣି। ଆମ ସାଥୀ ଆଉ କେହି ନାହାନ୍ତି। ଆମେ ଦୁଇ ଜଣ ଜଣେ ଅଛୁ, ଆଉ ଆମ ସାଥୀ କେହି ନାହାନ୍ତି, ମରିଗଲେଣି। କିନ୍ତୁ ଆମ କଥା କେହି ବୁଝୁନାହାନ୍ତି। ଆମେ ଦୌଡ଼ି ଦୌଡ଼ି ଆକ୍ରାନ୍ତ ହେଲୁଣୁ। ସେଇଟା ଆମକୁ ଥରେ କହିଲେ, ଯାଇଥିଲୁ ଆମେ ନବୀନ ବାବୁଙ୍କ ପାଖକୁ, ଆମକୁ କହିଲେ, ହଁ, ଆମେ ତାଙ୍କୁ କହିଲୁ, ଯେଉଁମାନେ ଇଏ ଗଣ୍ଡଗୋଳରେ ଭାଗ ନେଇକରି ଜେଲ୍ ଯାଇଥିଲେ, ସେମାନେ ହେଲେ ବନ୍ଦୀ, ସ୍ୱାଧୀନତା ବନ୍ଦୀମାନେ। ଆମେ ହେଲୁ ଅଣବନ୍ଦୀ। ଅଣବନ୍ଦୀ ମାନେ ଆମେ ଜେଲ୍ ଯାଇନୁ, ସେମାନେ ଜେଲ୍ ଯାଇଥିଲେ। ଆମେ ତାଙ୍କୁ ଦର୍ଶାଇଲୁ, ଆଚ୍ଛା, ଯେଉଁମାନେ ଜେଲ୍ ଯାଇଥିଲେ ସେ ଆମରି ସାଙ୍ଗର ଲୋକ, ଆମରି ସାଙ୍ଗର, ଆମରି ଗାଁର, ଆମରି ପଡ଼ିଶା ଲୋକ ଯାଇଥିଲେ। ସିଏ ଜେଲ୍ ଗଲେ, ଆମେ ଜେଲ୍ ଯାଇପାରୁନାହିଁ। ସିଏ ଯେତେବେଳେ ଜେଲ୍ ଗଲେ, ତାଙ୍କ ଦାୟିତ୍ୱ ଆମ ମୁଣ୍ଡ ଉପରକୁ ଆସିଲା। ସିଏ ଯେଉଁ ତାଙ୍କ ପରିଚାଳନା ଆମେ ଚଳୁଥିଲୁ, ପୁଣି ଆମେ ଆମ ନିଜ ବୁଦ୍ଧିରେ କେମିତି ସ୍ୱାଧୀନ ହେବ ଆମେ ଖଟିଲୁ, ଦେଶ ପାଇଁ ଆମେ ଖଟିଲୁ, ଆମେ ଖଟିଲୁ। ଆମେ ତ ସେ କଥା ଭାବିଲୁ ନାହିଁ। ଆପଣ ଏଇଟା ପକ୍ଷପାତ ବିଚାର କରିକି ବନ୍ଦୀ ଅଣବନ୍ଦୀ ବୋଲି କାହିଁ କହୁଛନ୍ତି? ତାଙ୍କ ବନ୍ଦୀକି ଯାହା ଦେଉଛନ୍ତି, ଅଣବନ୍ଦୀକି ସେଇଆ ଦିଅନ୍ତୁ। ସେ ଆମେ ଲେଖାଟା ଦେଲୁ, ଏତେ ଲୋକ ମା, ଆଉ ଆମେ ଲେଖାଟା ଦେଲୁ, କହିଲେ ତମ କଥା ବୁଝା ହେବ। ମୋଟାମୋଟି କହିଲେ ତମ କଥା ବୁଝା ହେବ। ଇଏ ମହତାବଙ୍କୁ ଦେଇଥିଲୁ, ତାପରେ ଇଏ ଦୁନିଆ ଆଡ଼େ ଦେଇଛୁ, କଲେକ୍ଟର ଫଲେକ୍ଟର। 5 ବର୍ଷ ହେଲାଣି ଆମେ ଏମିତି ବୁଲୁଛୁ। ଆଶା ଅଛି ନୂଆ ମୁଖ୍ୟମନ୍ତ୍ରୀ ଆମର କିଛି କରିବି ନିଶ୍ଚିତ ବୋଲି ଆଶା ଅଛି। ଯାହା ଭଗବାନଙ୍କର ଆସିବ, ଯାହା ସେ କରିବେ, ବିଚାର କରିବେ।